ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ପକ୍ଷରୁ ଜଟିକଟାଠାରେ ଏକ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ସମସ୍ତ ପଞ୍ଚାୟତର ଶତାଧିକ ବିଜେଡି କର୍ମକର୍ତ୍ତା ଓ ଲୋକେ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ପୂର୍ବତନ ବିଧାୟକ ପ୍ରତାପ ଜେନା ଯୋଗଦେଇ ଆଗାମୀ ଦିନରେ ବିଜେଡିକୁ ଅଧିକ ମଜବୁତ କରିବା ସହ ଅଧିକରୁ ଅଧିକ ସଭ୍ୟ ସଂଗ୍ରହ ନେଇ ଆହ୍ୱାନ ଦେଇଥିଲେ।
କିପରି ଭାବରେ ଅଧିକରୁ ଅଧିକ ମେମ୍ବରସିପ୍ ହେବ, ତା ପାଇଁ ଆଜି ଆମେ ଆଲୋଚନା କରିଛୁ। ବିଗତ ଦିନରେ ଯେତେବେଳେ ଆମେ ସରକାରରେ ଥିଲୁ, ସେ ସମୟରେ ଯେତିକି ଉତ୍ସାହର ସହିତ ମେମ୍ବରସିପ୍ କରୁନଥିଲେ, ଆଜି ଆମେ ଅନୁଭବ କରୁଛୁ ସମସ୍ତେ ଉତ୍ସାହର ସହିତ ମେମ୍ବରସିପ୍ ହେବା ପାଇଁ ଏବଂ ମେମ୍ବରସିପ୍ କରାଇବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୁଁ ଖାଲି ଗୋଟିଏ କଥା କହିବି, ବିଗତ ଦିନରେ ଯେତିକି ମେମ୍ବରସିପ୍ ହେଇଥିଲେ, ଏଥର ଗୋଟେ ରେକର୍ଡ ସଂଖ୍ୟାରେ ମେମ୍ବରସିପ୍ ହେବେ।